ଶ୍ରମ ବିରୋଧୀ, ଜନ ବିରୋଧୀ, ଦେଶ ବିରୋଧୀ ଓ ନୀତି ବିରୁଦ୍ଧରେ ସମ୍ବଳିତ ଦାବି ନେଇ ଗରଜିଲେ ଜନତା। ଆଜି ପାଚିକା ଓ ସହାୟକ ବାମପନ୍ଥୀ ଶ୍ରମିକ ସଂଗଠନ ମାନଙ୍କର ଅଧିକାର ପାଇଁ ଦେଶବ୍ୟାପୀ ହରତାଳ ଓ ଧର୍ମଘଟକୁ ନେଇ ଆଜି ରାୟଗଡ଼ା ଜିଲ୍ଲା ଗୁଡାରୀଠାରେ ଅଖିଳ ଭାରତ କେନ୍ଦ୍ରୀୟ କାଉନସିଲ ଟ୍ରେଡ୍ ୟୁନିୟନ ଏବଂ ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘର ଉପଦେଷ୍ଟା ତଥା ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଆହ୍ୱାନ କ୍ରମେ ଏବଂ ବୃନ୍ଦାବନ ବିଡ଼ିକାଙ୍କ ନେତୃତ୍ୱରେ ସାମୂହିକ ଦାବି ନେଇ ହରତାଳ ଓ ଧର୍ମଘଟ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରୁ ଦେଶର ଶ୍ରମ ଆଇନ ସଂଶୋଧନ, ଶ୍ରମ ବୋର୍ଡ ବାତିଲ କରିବା, ଦୈନିକ କାର୍ଯ୍ୟଶ୍ରମ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧି ଆଦେଶକୁ ବନ୍ଦ କରିବା, ଠିକା ଚାଷୀ ଅଧ୍ୟାଦେଶ ଓ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ଆଦେଶକୁ ବାତିଲ କରିବା, ରାଷ୍ଟ୍ରୀୟ ଶିଳ୍ପର ଅଂଶଧନ ବିକ୍ରି ଓ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗ ବନ୍ଦ କରିବା, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନସନଧାରୀଙ୍କ ମହଙ୍ଗା ଭତ୍ତା କଟକଣା ଉଠାଇ ନେବା, ଆୟକର ଦେଉନ ଥିବା ସମସ୍ତ ପରିବାରକୁ 7500 ଟଙ୍କା 6 ମାସର ଅର୍ଥ ପ୍ରଦାନ କରିବା, ସମସ୍ତ ଶ୍ରମିକଙ୍କୁ ବାର୍ଷିକ 200 ଦିନର କାମ ସହ ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ କରିବା, ପ୍ରତ୍ୟେକ ବ୍ୟକ୍ତିକୁ 6 ମାସ ପର୍ଯ୍ୟନ୍ତ 10 କେଜି ଚାଉଳ ଦେବା ସହ ଗହମ ଯୋଗାଇବା, ପାଚିକା ସହାୟକମାନଙ୍କୁ ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ପ୍ରଦାନ କରିବା, କର୍ପୋରେଟ ସ୍ୱାର୍ଥରେ ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା, ରେଳ, ବୀମା, ବ୍ୟାଙ୍କ, ପ୍ରତିରକ୍ଷା, କୋଇଲା, ଇସ୍ପାତ ସମେତ ସାର୍ବଜନୀନ କ୍ଷେତ୍ରକୁ ଘରୋଇକରଣ ବନ୍ଦ କରିବା, କୃଷକମାନଙ୍କ ନିମନ୍ତେ ସ୍ୱାମୀନାଥନ କମିଟି ସୁପାରିଶ କରିବା, ଚାକିରି କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ଓ ପେନସନ ପ୍ରଦାନ କରିବା ଓ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ ସୂତା ଲୁଗା ଯୋଗାଇବା ଆଦି ଦାବି ନେଇ ବୃନ୍ଦାବନ ବିଡ଼ିକା, ସମରା ଶବର, ମଙ୍ଗଳା କ୍ରେପଟିକା, ଜାକବ ମାଝୀ, ରବୀନ୍ଦ୍ର ଶବର ଓ କରୁଣାକର ଲିମାଙ୍କ ସମେତ ଅନ୍ୟମାନେ ଧର୍ମଘଟ ହରତାଳରେ ସାମିଲ ହୋଇଥିଲେ। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Safe.